ଜିଲ୍ଲା ନିମାପଡ଼ା ବଳଙ୍ଗା ସୁନିନ୍ଦା କେନାଲରେ 20 ଫୁଟର ଘାଇ। ଘାଇ ଯୋଗୁଁ ଜଳାର୍ଣ୍ଣବ ହୋଇଛି ଚାଷଜମି। ପ୍ରାୟ 50 ଏକର ଜମି ଜଳମଗ୍ନ ହୋଇଛି। ଗତକାଲି ରାତିରେ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏକର ଏକର ଜମିରେ ପରିବା ଚାଷ ନଷ୍ଟ ହୋଇଥିବା ବେଳେ ଧାନ ବିଲ ମଧ୍ୟ ପାଣିରେ ବୁଡ଼ି ରହିଛି। ତେବେ ପାଣି ଆସିବା ପୂର୍ବରୁ କେନାଲ ବନ୍ଧ ମରାମତି ହୋଇନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଇଏ ତ ଗଲା ବର୍ଷଠୁ ଇଏ ଘାଇ ହେଇଥିଲା, ଯୋଡ଼ିଏ ବାଲି ଅଖା ଥୋଇ ଦେଇକି ଗଲେ। ତାପରେ ଏ ବର୍ଷ ଆସି କିଛି ଦେଖାଶୁଣା କଲେନି। ଓ ବର୍ଷକୁ କହିଲୁ, ଓ ବର୍ଷ ବି ଶୁଣିଲାନି। ଓ ବର୍ଷ କହିଲା ଆମର ଖଲାସି ଆମ କଥା ଶୁଣୁନାହାନ୍ତି। ଏବେ ଘାଇ ଭାଗିଲା, ଆମେ ଲୋନ କରିକି ସବୁ ଫସଲ ଫସଲ କରିଥିଲୁ, ପୋଟଳ, ଭେଣ୍ଡି, ବାଇଗଣ ଏ ସବୁ କରିଥିଲୁ, ସବୁ ବୁଡ଼ିକି ନଷ୍ଟ ହେଇଯାଇଛି। ଧାନ ମେନ୍ ହଉଛି ଧାନ ତଳି ତକ ଯାଇଛି ସବୁ।
ଘାଇ ହବାରୁ ପ୍ରାୟ ବାଇଗଣ, ଜହ୍ନି, ଭେଣ୍ଡି, ପୋଟଳ ହେଇକିରି ପ୍ରାୟ 10-40 ଖଣ୍ଡେ ପାଣି ପଶିଯାଇଛି। ଧାନ ତଳି ସମସ୍ତ ଆଜ୍ଞା ନଷ୍ଟ ହେଇଯାଇଛି। ଗହିର ସାରା ପାଣି ଫୁଲ, ଘର ବାରିପଟେ ସବୁ ଦୁଆର ମୁହଁ ବାରାଣ୍ଡାକୁ ପାଣି ଉଠିଗଲାଣି।
ଗଲା ବର୍ଷ ସେଇଠି ଗଳିଆ ପଡ଼ିଥିଲା, ତାକୁ କଣ ଯୋଡ଼ି ତିନିଟା ଅଖା ଥୋଇଦେଲେ ଗଲେ। ଆଉ ଯେମିତି ଏଥରକ ପାଣିଟା ଦେଲେ, ପାଣି ଟିକେ ଯେମିତି ହେଡ ଆସିଲା, ସେ ସେଇଠି ଘାଇ ଗଲା। ଏ ଘାଇ କାଲି 5ଟା 5:30 ବେଳେ ଘାଇ ଗଳିଆଟା ପଇଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ। ମାନସ, ପ୍ରାୟ 50 ଏକର ଜମି ଏବେ ଜଳମଗ୍ନ ରହିଛି ଏବଂ ଘାଇ ମଧ୍ୟ ଗତକାଲି ରାତିରେ ହିଁ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି, କ'ଣ କିଛି ଆଲୋଚନା କରାଗଲାଣି କି ସ୍ଥାନୀୟ ଲୋକଙ୍କ ସହିତ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଜଣା ପଡିଥିଲା। ଯୋଉ ସୁକିନ୍ଦା ରହିଛି, ଯୋଉ ବଳଙ୍ଗା ଅଞ୍ଚଳର ଯୋଉ କେନାଲ ବନ୍ଧଟି ରହିଛି, ବର୍ତ୍ତମାନ ସେଠି ଗୋଟେ ଗଳିଆ ସୃଷ୍ଟି ହୋଇଛି। ପାଖାପାଖି 20 ଫୁଟର ଘାଇ ସୃଷ୍ଟି ହେଲା ହବା ଫଳରେ ପାଣି ଏକର ଏକର ଚାଷ ଜମିରେ ଆଉ ପରିବା ଚାଷ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ତୁରନ୍ତ ଜଳସମ୍ପଦ ବିଭାଗର ଯିଏ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ଏବେ ସ୍ଥିତି ଅନୁଧ୍ୟାନ କଲା ପରେ ବାଲି ବସ୍ତା ଏବଂ ଝାଉଁ ବଲା ମାଧ୍ୟମରେ ସେଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଚାଷୀଙ୍କ ସହିତ ସେମାନେ ବି ଆଲୋଚନା ଜାରି ରଖିଛନ୍ତି, କଣ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। ସେମାନେ ଜଳସମ୍ପଦ ବିଭାଗ ତରଫରୁ ତାଙ୍କ ଜେଇ ଆଉ ଏସଡିଓ ଜଳ ଅଧୀକ୍ଷଣ ଯନ୍ତ୍ରୀ ସମସ୍ତେ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ବିଜୟଲକ୍ଷ୍ମୀ,
ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା, ବର୍ତ୍ତମାନ ସ୍ଥିତି କେତେ ମାତ୍ରାରେ ସେଠି ବିଗିଡ଼ିଛି ବା ଏ ପୂର୍ବ ସ୍ଥିତିକୁ ପୁଣି ଥରେ ଫେରିବା ପାଇଁ କ'ଣ ସବୁ ସେଠି ବନ୍ଦୋବସ୍ତ କରୁଛନ୍ତି ବା ନିଜେ ସେଠି କି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ କହିପାରିବା ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକି ନା ତାଙ୍କର ବଳଙ୍ଗା ଅଞ୍ଚଳ ହଉଛି ପନିପରିବାର ଅଞ୍ଚଳ। ତେଣୁ ପ୍ରତିବର୍ଷ ଏଇ ଅଞ୍ଚଳ ବନ୍ୟାରେ କ୍ଷତିଗ୍ରସ୍ତ ହୁଅନ୍ତି, ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଆମେ କିଛି ଦିନ ତଳେ ଦେଖେଇଥିଲୁ, ପାଣି ବିନା ଧାନ ତଳି ସବୁ ମରିଯାଉଥିବା, ପାଣି ପାଉନଥିଲେ। ତେଣୁ ଜଳସମ୍ପଦ ବିଭାଗ କହିଥିଲେ ଯେ ତୁରନ୍ତ ଆମେ କେନାଲ ମାଧ୍ୟମରେ ପାଣି ଯୋଗେଇବୁ। କିନ୍ତୁ ଜଳସମ୍ପଦ ବିଭାଗର ଯୋଉ ଅଛନ୍ତି ଖଲାସି ଆଉ ଜେଇ ମାନେ ଅଛନ୍ତି, ସେମାନେ ରୁଟିନ ପେଟ୍ରୋଲିଂ କରୁନାହାନ୍ତି, ବନ୍ଧର ପେଟ୍ରୋଲିଂ କରୁନାହାନ୍ତି। କୋଉଠି ଗଳିଆ ପଡିଲା, କୋଉଠି ଗଛ ଉଠିଲା, କୋଉଠି କଣ ହେଲା, ସେମାନେ ଦେଖୁନାହାନ୍ତି। ଚାଷୀ ସେଇ ଅଭିଯୋଗ ହିଁ କରୁଛନ୍ତି। ତେଣୁ ଯାହା ଫଳରେ କି ଆଜି ଗୋଟେ 20 ଫୁଟର ଘାଇ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ 20 ଫୁଟର ଘାଇ ସୃଷ୍ଟି ହେବା ଫଳରେ ବର୍ତ୍ତମାନ ପରିବା ଚାଷ ତ ନଷ୍ଟ ହୋଇଛି, ସମଗ୍ର ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ, ମାନସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।